ଏ ହେଉଛି ଯାଜପୁର ଢେଙ୍କାନାଳ ସମେତ ପଶ୍ଚିମ ବଡ଼ଚଣାର ମୁଖ୍ୟ ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ କଟକ ଭୁବନେଶ୍ୱରକୁ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। ରାସ୍ତାଟି ଖରାପ ହୋଇଯାଇଥିବାରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପୁନଃ କାର୍ଯ୍ୟ ଆରମ୍ଭ କରାଯାଇଛି। 2 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ଏହି ରାସ୍ତା କାମକୁ ଠିକାଦାର ନିମ୍ନମାନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ରାସ୍ତାରେ ନିମ୍ନ ପରିମାଣର ବାଲି, ଗୋଡ଼ି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ରୋଡ଼ର ଭଲ ପୋଜିସନ୍ ଥିଲା। ଯେହେତୁ ଏଇଟା 2 କୋଟି ଟଙ୍କା ପାଖାପାଖି ଏଇଟା ସାଙ୍କସନ୍ ହେଇଛି, ଯେହେତୁ 2 କୋଟି ଟଙ୍କା ହେଇଛି, ଏ ରାସ୍ତାର ଯାହା ଏଷ୍ଟିମେଟ୍ ଅଛି ତା ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟ୍ ନିୟମ ଅନୁସାରେ PMG road ଏଇଟା 40 CM metal ଲାଗିବା କଥା, 40 CMରୁ 60 CM metal ଲାଗିବା କଥା। ଏଇଟା ଇଞ୍ଚେରୁ ଆହୁରି ବଡ଼ ବଡ଼ ମେଣ୍ଟାଲ ମଧ୍ୟ ଲାଗିଛି। ଦୀର୍ଘ 20 ଦିନ ହେବ ମେଣ୍ଟାଲ ପଡ଼ି, ଡଷ୍ଟ ପଡ଼ି, ବାହାର ଗାଡ଼ି ଯାଇକି ୟାକୁ ଚାପୁଛି, ପାଣି ବି ଟୋପାଇ ପଡ଼ିନି। ଆଉ ମୁଁ ମଧ୍ୟ ୟାକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, ଜେଇଙ୍କି ମଧ୍ୟ କହିଥିଲି। ଏ ପର୍ଯ୍ୟନ୍ତ ଜେଇ ଏ ରାସ୍ତା ଉପରକୁ ଆସିନାହାନ୍ତି କି ବି ଦେଖିନାହାନ୍ତି।
କଟକରୁ ଆମର ଢେଙ୍କାନାଳ ରାସ୍ତା ଲାଗିଛି। ନିୟମ ଅନୁସାରେ ପକାଇବା କଥା ମେଣ୍ଟାଲ, ତା ବଡ଼ ବଡ଼ ମେଣ୍ଟାଲ ପକାଉଛନ୍ତି। ଗାଡ଼ି ପାଣି ପକାଇବାକୁ ଦେଉନାହାନ୍ତି, ଡଷ୍ଟ ଉଡ଼ୁଛି, ଘରମାନଙ୍କରେ ସବୁ ପଶୁଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁସାରେ କରାଯାଉଥିବା ଏହି ରାସ୍ତା କାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଉନଥିବା କୁହାଯାଇଛି। ଠିକାଦାର ଓ ରାଜନେତାଙ୍କ ଭିତରେ ଚାଲିଥିବା ମଧୁଚନ୍ଦ୍ରିକା ଫଳରେ ରାସ୍ତା କାମ ନିମ୍ନମାନର କରାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଜାରକା ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିପିଓ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଯଦି ଚୁକ୍ତି ଅନୁସାରେ ରାସ୍ତା ଖରାପ ହୋଇଥାଏ, ତେବେ ଠିକାଦାରଙ୍କ ଠାରୁ ଟଙ୍କା ଆଦାୟ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ଅନଗୋଇଂ ୱାର୍କ, ସେ ୱାର୍କ ଚାଲିଛି, ସରିନାହିଁ। ଯେଉଁ 700 ମିଟର କଂକ୍ରିଟ୍ ରୋଡ଼ ହେଇଛି, ଆପଣ ଯଦି କହୁଛନ୍ତି ଦୁଇ ତିନି ଜାଗାରେ ଉଠିଯାଇଛି, ମୁଁ ତାକୁ ଦେଖିବି। ରେକ୍ଟିଫିକେସନ୍ ମେଜର୍ସ ତାର ଅଛି, ଆମେ we can adapt, ଆମେ ରେକ୍ଟିଫିକେସନ୍ ମେଜର ତାର ଆଡପ୍ଟ କରିପାରିବା। ଯେହେତୁ ଅନଗୋଇଂ ୱାର୍କ ଯାହା ଅଛି ବି ସେ କଣ୍ଟ୍ରାକ୍ଟର ରେକ୍ଟିଫାଇ କରିବାକୁ ବାଧ୍ୟ, ଯଦି କୌଣସି ଜାଗାରେ ଗୋଟେ ଦୁଇଟା ଜାଗାରେ ଯଦି ଉଠିଥିବ। ଆଉ ମୁଁ ତ ଦେଖିନି, ଆଉ ମୁଁ ସେ ବିଷୟରେ ଯାଇକି ପଚାରିବି ଏବଂ ଦେଖିବି, ଯଦି ଥାଏ ତାକୁ ରେକ୍ଟିଫିକେସନ୍ କରାଯିବ।
ଯାଜପୁର ଜିଲ୍ଲାରେ କେବଳ ଏହି ରାସ୍ତା କାମ ନିମ୍ନମାନର କରାଯାଉନାହିଁ, ସରକାରଙ୍କ ଅର୍ଥ ହଡପ କରି ବହୁ ସ୍ଥାନରେ ରାସ୍ତା କାମକୁ ନିମ୍ନମାନର କରାଯାଉଥିବା କୁହାଯାଇଛି। ତେବେ ନିୟମ ଅନୁସାରେ ରାସ୍ତାକୁ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.